ବାବା ବାଲୁଙ୍କେଶ୍ୱରଙ୍କର କୃପା ହେଲେ ସମସ୍ତଙ୍କ ଭାଗ୍ୟ ବଦଳି ଯାଇଥାଏ। ହଁ ଆଜ୍ଞା, ଅଲୌକିକ ମହିମାରେ ଭରପୁର ରହିଛି ବାବାଙ୍କ ପୀଠ। ଆମେ କହୁଛୁ ବାବା ବରାଳ ବାଲୁଙ୍କେଶ୍ୱରଙ୍କର ମହିମା କଥା। ଚମତ୍କାର ଏବଂ ରହସ୍ୟରେ ପୁରା ଭରପୁର ରହିଛି ବାବାଙ୍କର ଏହି ପୀଠ। ସେ ତ୍ରେତୟା ଯୁଗ ହେଉ କି ସତ୍ୟ ଯୁଗ, ବାବାଙ୍କର ଅନେକ ମହିମା ରହିଛି। ସେଥିମଧ୍ୟରୁ ରହିଛି ବାବାଙ୍କର ବିଭୂତି। ଏହି ପୀଠରେ ବାବାଙ୍କ ବିଭୂତିର ପ୍ରକୃତ ରହସ୍ୟ କଥା ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ପୁରୀ ଜିଲ୍ଲା ସତ୍ୟବାଦୀର ସବୁଠାରୁ ପୁରୁଣା ଶୈବପୀଠ ହେଉଛି ବରାଳ ବାଲୁଙ୍କେଶ୍ୱର ମହାଦେବଙ୍କ ମନ୍ଦିର। ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଗଲାବେଳେ ସତ୍ୟବାଦୀର ପଟନାଇକିଆ ଛକଠାରୁ ବାମ ପଟକୁ 4 କିଲୋମିଟର ଗଲେ ପଡ଼ିବ ଏହି ମନ୍ଦିର। ବାବାଙ୍କ ଏହି ମନ୍ଦିରର ମହିମା ହୁଏତ କେହି ଜାଣିଥିବେ। ସ୍ୱୟଂ ଭଗବାନ ରାମ ଗଢ଼ିଥିଲେ ବାବା ବାଲୁଙ୍କେଶ୍ୱରଙ୍କର ଏହି ଅନନ୍ୟ ଅଦ୍ଭୁତ ଲିଙ୍ଗକୁ।
ବାବାଙ୍କ ବିଭୂତି ଝିଅକୁ କରିଦେଇଥିଲା ପୁଅ। ହଁ ଆଜ୍ଞା, ମିଛ ଲାଗୁଥିଲେ ମଧ୍ୟ ଅନେକ ମହିମା ରହିଛି ସେ ବାବାଙ୍କର। ଆସନ୍ତୁ ଆମେ ଆଜି ବୁଲିଯିବା ସେଇ ପବିତ୍ର ସ୍ଥାନକୁ, ଯେଉଁଠାରେ ଛୁପି ରହିଛି ଅନେକ ଇତିହାସ, ଅନେକ ମହିମା ସେଇ ବରାଳ ବାଲୁଙ୍କେଶ୍ୱରଙ୍କ ପୀଠକୁ। ଆମେ ଅଛୁ ବର୍ତ୍ତମାନ ପାଇଁ ସେଇ ପୀଠର ମୁଖଶାଳା ସମ୍ମୁଖରେ। ଆସନ୍ତୁ ଯିବା, ବୁଲିବା ଏବଂ ଜାଣିବା ସେ ପୀଠର କ'ଣ ମହିମା ରହିଛି।
ତ୍ରେତୟା ଯୁଗରେ ଭଗବାନ ଶ୍ରୀରାମ ବନବାସ ସମୟରେ ଭାର୍ଗବୀ ନଦୀ କୂଳରେ ଥିବା ଭୃଗୁ ମୁନିଙ୍କ ଆଶ୍ରମରେ ରହିଥିଲେ। ନଦୀ କୂଳରେ ପିତୃପୁରୁଷଙ୍କୁ ପିଣ୍ଡଦାନ ଦେବା ପାଇଁ ବାଲିରେ ହିଁ ଗଢ଼ିଥିଲେ ଶିବଲିଙ୍ଗ। ବାଲିରେ ହିଁ ବାବାଙ୍କ ଲିଙ୍ଗ ପ୍ରତିଷ୍ଠା ହୋଇଥିବାରୁ ସେବେଠାରୁ ହିଁ ବାବା ବାଲୁଙ୍କେଶ୍ୱର ନାଁ ରହିଛି। ବାବାଙ୍କ ମହିମା କେବଳ ଏତିକିରେ ସରିନି, ପୁଣି ଏମିତି ଆଉ ଏକ ଅଲୌକିକ ଘଟଣା ଯାହାକି ସମସ୍ତଙ୍କୁ ଚକିତ କରିଦେଇଥିଲା। ଇତିହାସ କୁହେ, ଆଠଗଡ଼ରେ ରାଜାଙ୍କର ଦୁଇଟି ଝିଅ ଥିଲେ। ବାବା ବାଲୁଙ୍କେଶ୍ୱରଙ୍କର ଜଣେ ପୂଜକ ଅର୍ଥାତ୍ ସେବକ ରାଜାଙ୍କୁ ଦେଖା କରିବା ସମୟରେ ଦେଇଥିଲେ ଏକ ବଡ଼ ପ୍ରତିଶ୍ରୁତି, ରାଜାଙ୍କ ପରବର୍ତ୍ତୀ ସନ୍ତାନ ପୁତ୍ର ହିଁ ହେବ। କିନ୍ତୁ ଏଠାରେ ରାଜାଙ୍କର ପୁନର୍ବାର ଝିଅଟିଏ ହୋଇଥିଲା। ତେବେ ମନ୍ଦିର ସେବକଙ୍କ ନିର୍ଦ୍ଦେଶ ଅନୁଯାୟୀ ରାଜା ନିଜ ନବଜନ୍ମିତ ଝିଅକୁ ବାବାଙ୍କ ଅନନ୍ୟ ବିଭୂତି ଖୁଆଇ ଦେଇଥିଲେ। ଆଉ ଏହାପରେ ହୋଇଥିଲା ଚମତ୍କାର। ରାଜା ବିଭୂତି ଖୁଆଇବା ପରେ ନିଜ ଝିଅକୁ ନେଇ ଗୋଟିଏ କଦଳୀପତ୍ର ଉପରେ ଓଲଟାଇ ଶୁଆଇ ଦେଇଥିଲେ। ଆଉ କିଛି ସମୟ ପରେ ହଠାତ୍ ଦେଖିଲା ବେଳକୁ ଝିଅଟି ପୁଅ ହୋଇଯାଇଥିଲେ। ସେବେଠାରୁ ବାବାଙ୍କ ମହିମା ସାରା ରାଜ୍ୟରେ ଚର୍ଚ୍ଚା ସୃଷ୍ଟି କରିଥିଲା। ଆଉ ତାପରେ ଆଠଗଡ଼ ରାଜା ଖୁସି ହୋଇ ଏକ ନୂଆ ମନ୍ଦିର ପ୍ରତିଷ୍ଠା କରିବା ସହିତ ମନ୍ଦିର ନାଁରେ ଅନେକ ବିଲ ବାଡ଼ି ଖଞ୍ଜି ଦେଇଥିଲେ।
ଝିଅଟି ଜନ୍ମ ହେଲା ପରେ ରାଜାଙ୍କର ଲୋକ ଆସି ତାଙ୍କୁ ମାଡ଼ପିଟ କରିକିରି ତାଙ୍କୁ ଟେକିକି ନେଇକି ସେ ଜାଗାରେ ପହଞ୍ଚି ସେ କହିଲେ, ମୋତେ ଛାଡ଼ି ଦିଅନ୍ତୁ, ମୋ ପ୍ରଭୁ ନିଶ୍ଚିନ୍ତ, ମୁଁ କହିଛି ମାନେ ନିଶ୍ଚିନ୍ତ ପୁଅ ହେବ। ଆପଣ ଗୋଟେ ମଞ୍ଜ କଦଳୀପତ୍ର ଆଣନ୍ତୁ। ସେ କଦଳୀପତ୍ରରେ ଆଣିକିରି ସେ ଝିଅଟିକି ଶୁଆଯାଇଥିଲା। ତାପରେ ପ୍ରଭୁଙ୍କୁ ଡାକିକିରି ଆମର ଯେଉଁ ଭାଇନା ଯାଇଥିଲେ, ଗୋଟେ ବୃଦ୍ଧ ଭାଇନା ଜଣକ ପାଣି ଛଡ଼େଇ ଦେଇକିରି ବିଭୂତି ଟିକେ ଦେଇଥିଲେ। ଦେଲା ଦେଇକିରି ତାଙ୍କୁ କହିଥିଲେ ଓଲଟେଇ ଦିଅ। ଓଲଟେଇ ଦେଲା ପରେ ସେ ପୁଅ ହେଇଯାଇଥିଲା। ସେଇଠୁ ହିଁ ପ୍ରଭୁଙ୍କର ଅପାର ମହିମା ପୁଣି ବଢ଼ିଯାଇଥିଲା। ସେବେଠୁ ଏଇ ମନ୍ଦିରର ସବୁ କାର୍ଯ୍ୟକ୍ରମ ସେଇ ଆଠଗଡ଼ ରାଜା ହିଁ କରିଥିଲେ।
ବାବାଙ୍କ ଏଭଳି ଅଦ୍ଭୁତ ବିଭୂତିର ସୃଷ୍ଟି ସମ୍ପର୍କରେ ଜାଣିଲେ ଚକିତ ହୋଇଯିବେ। ଭୋଲେନାଥଙ୍କ ଭକ୍ତ ସର୍ପରାଜଙ୍କ ମୁହଁରୁ ବାହାରିଥାଏ ଏହି ଅନନ୍ୟ ବିଭୂତି। ତେବେ ଏହା ପାଇଁ ଏକ ବିଶେଷ ସ୍ଥାନ ରହିଛି ମନ୍ଦିରରେ, ଯାହାର ନାଁ ହେଉଛି ବିଭୂତି ତଣ୍ଡା। ପ୍ରତ୍ୟେକ ଦଶହରା ସମୟରେ ସର୍ପରାଜ ଏଠାରେ ଯେଉଁ ଜାଗାକୁ ଦର୍ଶନ କରିଥାନ୍ତି, ସେଠାରେ ମନ୍ଦିର ସେବକମାନେ ପାଇଥାନ୍ତି ବାବାଙ୍କ ବିଭୂତି, ଯାହାକୁ ପାଇଲେ ପ୍ରତ୍ୟେକ ନିସନ୍ତାନମାନଙ୍କର ସନ୍ତାନ ଲାଭ ହୁଏ, ଯାହାକି ଏକ ବାସ୍ତବ ଘଟଣା।
ଏହା ହେଉଛି ବାବା ବରାଳ ବାଲୁଙ୍କେଶ୍ୱରଙ୍କର ସେଇ ପବିତ୍ର ସ୍ଥାନ, ଯେଉଁଠାରୁ ବିଭୂତି ବାହାରିଥାଏ। ସ୍ଥାନ ନାମ ରହିଛି ବିଭୂତି ଦଣ୍ଡା। ପବିତ୍ର ଦଶହରା ତିଥିରେ ଏହି ସ୍ଥାନରେ ନାଗସାପ ଯେଉଁ ଜାଗାକୁ ଦଂଶନ କରିଥାନ୍ତି, ସେହି ସ୍ଥାନରୁ ସେବାୟତମାନେ ବିଭୂତି ସଂଗ୍ରହ କରିଥାନ୍ତି, ଯେଉଁ ବିଭୂତିକି ପାଇକିରି ନିସନ୍ତାନମାନେ ସନ୍ତାନ ପ୍ରାପ୍ତି ହେଇଥାନ୍ତି।
ଏବଂ ତା ସହିତ ସ୍ଥାନର ଆଉ ଗୋଟେ ମହିମା ରହିଛି। ମୁଁ କ୍ୟାମେରା ପର୍ସନକୁ ଦେଖିବାକୁ ଚାହିଁବି। ଏ ଯେଉଁ ପିଣ୍ଡି, ଏ ପିଣ୍ଡି ଯେଉଁ ଦେଖୁଛନ୍ତି, ଏ ପିଣ୍ଡି ହେଉଛି ବାରୁଣୀ ସ୍ନାନ ସମୟରେ ବାବା ବରାଳ ବାଲୁଙ୍କେଶ୍ୱର ଏବଂ ତାଙ୍କର ଭାଇ, ଦୁଇ ଭାଇ ଏଠାରେ ଅବସ୍ଥାନ କରିଥାନ୍ତି ଏବଂ ଆଖପାଖ ଅଞ୍ଚଳର ଲକ୍ଷାଧିକ ଲୋକ ଆସିକି ବାବାଙ୍କୁ ଦର୍ଶନ କରିଥାନ୍ତି। ଏବେ ଆସନ୍ତୁ ବୁଲିଯିବା ଏବଂ ଦେଖିବା ଯେଉଁଠାରେ ତ୍ରେତୟା ଯୁଗରେ ଭଗବାନ ରାମଚନ୍ଦ୍ର ପ୍ରଥମେ ବାଲିରେ ଲିଙ୍ଗ ସ୍ଥାପନ କରିକି ଶ୍ରାଦ୍ଧ ଦେଇଥିଲେ ଏବଂ ବରାଳ ବାଲୁଙ୍କେଶ୍ୱର ସୃଷ୍ଟି ହେଇଥିଲେ।
ମନ୍ଦିରରେ ସବୁ ପର୍ବ ଖୁବ୍ ଜାକଜକମରେ ପାଳିତ ହୁଏ, କିନ୍ତୁ ବାବାଙ୍କ ବାରୁଣୀ ସ୍ନାନ ପର୍ବରେ ଲକ୍ଷ ଲକ୍ଷ ମାନସିକଧାରୀମାନେ ସାମିଲ ହୋଇଥାନ୍ତି। କେବଳ ସନ୍ତାନ ଉଦ୍ଦେଶ୍ୟରେ ଭାର୍ଗବୀ ନଦୀରେ ସ୍ନାନ କରିଥାନ୍ତି। ମନ୍ଦିରର ଅନ୍ନପ୍ରସାଦ ଏବଂ ଚୂଡ଼ା ଘଷା ସବୁଠାରୁ ସ୍ୱତନ୍ତ୍ର। ଶହ ଶହ ଭକ୍ତଙ୍କ ପାଇଁ ପ୍ରତିଦିନ ପ୍ରସାଦ ବ୍ୟବସ୍ଥା ରହିଥାଏ। କାହିଁ କେତେ କାଳରୁ ବିରାଜମାନ ଅଛନ୍ତି ଏଠାରେ ବାବା ବାଲୁଙ୍କେଶ୍ୱର, ଯାହାଙ୍କ ମହିମା ସତରେ ଅପାର।
ଆମେ ବର୍ତ୍ତମାନ ପାଇଁ ଅଛେ ଭାର୍ଗବୀ ନଦୀ କୂଳରେ। ମୋର ବାମ ପଟେ ରହିଛି ଭୃଗୁଘାଟ ଏବଂ ଆମର ଦକ୍ଷିଣ ପାର୍ଶ୍ୱରେ ରହିଛି ଭୃଗୁମୁନିଙ୍କର ଆଶ୍ରମ, ଯାହାକି ଆଗକାଳରେ ବହୁତ ବଡ଼ ଆଶ୍ରମ ଥିଲା ଏବଂ ତ୍ରେତୟା ଯୁଗରେ ଏଇଠାରେ ଭଗବାନ ରାମଚନ୍ଦ୍ର ଆସିକିରି ଅବସ୍ଥାନ କରିଥିଲେ ଏବଂ ଭାର୍ଗବୀ ନଦୀ କୂଳରେ ବାଲିରେ ସେ ଲିଙ୍ଗ ସ୍ଥାପନ କରି ନିଜର ପୂର୍ବପୁରୁଷଙ୍କୁ ଶ୍ରାଦ୍ଧ ଦେଇଥିଲେ। ସେଇଠାରୁ ଆବିର୍ଭାବ ହୋଇଥିଲେ ବରାଳ ବାଲୁଙ୍କେଶ୍ୱର ମହାଦେବ। ଏବଂ ମୋର ଯେଉଁ ଏଇ ନିକଟରେ ପଛପଟେ ଯେଉଁ ସ୍ଥାନ ରହିଛି, ଏଠାରେ ବାରୁଣୀ ସ୍ନାନ ଦିନ ବାବା ବରାଳ ବାଲୁଙ୍କେଶ୍ୱର ଅବସ୍ଥାନ କରନ୍ତି ଏବଂ ହଜାର ହଜାର ସଂଖ୍ୟାରେ ଦମ୍ପତି ଆସିକିରି ଏଠାରେ ସ୍ନାନ କରନ୍ତି ସନ୍ତାନ ପ୍ରାପ୍ତି ପାଇଁ। ପ୍ରକୃତରେ ଦର୍ଶକ ବନ୍ଧୁ, ଓଡ଼ିଶାର କୋଣ ଅନୁକୋଣରେ ଭରି ରହିଛି ଅନେକ ଐତିହାସିକ ମନ୍ଦିର, ଅନେକ ପର୍ଯ୍ୟଟନ ସ୍ଥଳୀ। ଓଡ଼ିଶା ଭାସ୍କରର ପ୍ରୟାସ ରହିବ ଆମେ ପ୍ରତିଟି ପର୍ଯ୍ୟଟନ ସ୍ଥଳୀରେ ପହଞ୍ଚିକି ତାହାକୁ ଲୋକଲୋଚନକୁ ଆଣିବୁ। ପୁରୀ ଜିଲ୍ଲା ସତ୍ୟବାଦୀରୁ ସିଂହାରୀ ଆଲୋକ ଖୁଣ୍ଟିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।